ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମକୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆର୍ ସକାଲୁ ସକାଲୁ ଆପଣମାନକେ ମାଛ୍ ମାଂସର ଦର୍ଶନ କରଉଛେ ମୋର୍ ବୁଦ୍ଧି ଦେଖନ୍। ତ କାଁ କରବ, ବହୁତ ଲେଟ୍ ହେଇଗଲାନ ଆଜିକା। ଆରୁ ଉଠଲି ଆର୍ ପହେଲା ସିଲାନି କିନି, ତ ମୁଇଁ ଭିଡ଼ିଓ ଷ୍ଟାର୍ଟ କରି ନି ପାରଲି। ତାରପରେ ଏଇଟା ନିକେ ମୁଇଁ ରନ୍ଧାବଢ଼ା କର୍ମି, ତ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରି ପକାସି ବଇନି। ଆର୍ ଦେଖନ୍, ଯେତେ ଧୁକା ହଉଛି ଯେ ଅଡ଼ୁଆଟା ଯେତେ ଜୋର ଜୋର ସେ ଧୁକୁଛେ ଯେ। ଆରୁ ଏବେକା ମୁଇଁ ବନ୍ଧେଇକିନା ଏଇଛେଁ, ବାହାରର ହାଲତ କାଣା କରିଥିବା ଯେ କିଏ ଜାନେ। ଆର୍ ଏଇଟା ନିକେ ମୁଇଁ ମାଛ୍ ଛାନମି, ତ କଢ଼େଇକି ବସେଇ ଦେଇଛେଁ। ତ ଆପଣମାନକେ ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ବହୁତ ସାରା welcome କରୁଛେଁ। ତ ଆପଣମାନେ ଭିଡ଼ିଓରେ ଜୁଡ଼ି ରହିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ ଆର୍ କମେଣ୍ଟ କରିବେ। ଆର୍ ଏଇଟା ମାନେ ନିକେ ଏଠାନେ ଖେଲୁଥିଲେ। ଦେଖନ୍, ଇଛେନ୍ ବନ୍ଧେଇକିନା ଯାଇଥିଲି, ଯେନ୍ତୁଡ଼େ ଧୁକୁଚିନି ସବୁଆଡ଼େ ସେ ପତର ଫୁଲ୍ ସବୁ ବିଛି ବନେଇ ସାରିଲାନ। ଆଉ ଏଇଟା ଦେଖନ୍, ଛୁଟି ଅଛି କିନି ବୋଲେ ଛୁଆମାନେ ଟ୍ୟୁସନ୍ ବେଲେ ଲେଖା ପଢ଼ା ହଉଛେ। ତ ସକାଳ ବେଲିଆ ନାଇଁ, 4 ବଜିଆ। ପରି ଆରୁ କୁଟୁ ଯାଏସନ୍ ସକାଲୁ, ସକାଲୁ ନାଇଁ, 3 ବଜେରୁ ଯାଏସନ୍ ଯେ ସେମାନେ 4:30କେ ଆସନ୍। ଆର୍ ବାବୁ ଯେ ଆସି 4:30କେ ଯେ ସେ 6 ବଜେ ଆସି। ତ ମୁଇଁ ସେଟା ମାନକେ ଡାକୁଥିଲି, କାହିଁକି କହ ତ ଇଆଡ଼େ ସିଆଡ଼େ ଭାଗସନ୍ କିନି ବେଲେ ମୋତେ ଟିକେ ଭଲ୍ ନି ଲାଗେ, ଗାଡ଼ି ମଟର୍ ମାନେ ଆସୁଥିବା, ତ ମୁଇଁ ସେମାନକେ କିଲ୍ଲଉଥିସି ନ ହମେଶା। ଇଆଡ଼େ ଯେ ମୋର୍ ତେଲ୍ ଗଲାନ କୁହଲି। ତ ଚାଲନ୍ ଛାନି ପକାସି ଜଲ୍ଦି ଜଲ୍ଦି। ଆର୍ ମୁଇଁ ଗାଧବାର୍ ନି ତାଲି, କାଏଁଥିର୍ ଲାଗି ମାଛ୍କେ ପହେଲା ଛାନିଦେମି ଆରୁ ଗାଧମି। ଆରୁ ମାଛ୍ ମାଂସ ହେଲା ଦିନେ ଟିକେ ବିସର୍ ଲାଗ୍ସି ବୋଲେ, ମାଂସ ତ ରାନ୍ଧିଦେବ କଲେ କଲେ, ମାଛ୍ ହେଲା ଦିନେ ଟିକେ ଦିହେଁ ମୋର୍ ବହୁତ ବିସର୍ ଲାଗ୍ଲା ଏନ୍ତା ଲାଗ୍ସି। ତା ସେ ଛନାଛନି କର ବୋଲେ ତେଲ୍ ତୁଲା ଯେତେବେଳେ ବି ଛିତ୍କିଲା ବେଲେ ଭଲ୍ ନି ଲାଗେ। ତ ମାଛ୍ ଅଣ୍ଡା ବି ଅନା ହେଇଛେ ଆର୍ ସେ ଚର୍ବି ଏନ୍ତାଟା ଆନିଛନ୍, ତ ସେଟାକେ ସବୁ ଅଲଗା ଅଲଗା ଭାଜ୍ମି। ଆର୍ ଏଇଟା ସିଙ୍ଗାଣ ମାଛ୍ ଏ, ଯେନ୍ଥିକି ଛୁଚା ତେଲ୍ ବାହାରିସି। ଆର୍ ଏଇଟା ଦେଖନ୍, ମାର୍ ଲଢ଼ୁଛନ୍ ମାନେ, ଆର୍ ମତେ ଡାକିଛେ, ମତେ ନି ଖେଲାବାର୍ କହିକିନା।
କିଏ କାଣା ନି ଦେବା ରେ, ଦିଅ ରେ। କାହିଁ ନି ଖେଲାବାରି ତକେ? ତତେ ପାପ କରବାର ଖେଲାବା କେଁ? ହରେ ହେଦାଇ ବଛେ, ତତେ ପା କରବାର ଖେଲାବା, ତୁଇ ଖେଲି ନି ପାରୁ ଏକଲା। ବାବୁ ଏଟା କିଏ ଇଆଡ଼େ ମାନଙ୍କର ମାଡ଼ ଧଡ଼ ଅଛି ନା ସବୁବେଳେ। ମୋର ମାଛ ପୋଡ଼େଇ ଦେବେ ମାନେ ଏନ୍ତା କରି କରି। ଇନୁ ସେନିକେ ସେନୁ ଏନିକେ ମୁଇଁ ହଉଛେଁ। ତ ଚାଲନ୍, ମୁଇଁ ଜଲ୍ଦି ଜଲ୍ଦି ଟିକେ ଛାନି ପକାସି।
ତ ଏଇଟା ନିକେ ମୁଇଁ ମାଛ୍କେ ଛାନି ସାରିଦେଲିନ। ଏଇଟା ଅଣ୍ଡା ନିକେ, ତ ସେଥି ପିଆଜ ଆରୁ ଧନିଆ ଡାଲ୍ ଆରୁ ମିର୍ଚା କନା ଦେଇକିନା ଗୁଲମି ଅଣ୍ଡା କିନି, ସେଥି ଛାନିଦେମି। ଆରୁ ତାୱାନେ ସେଟାକେ ଗୁଟେ ଗୁଟେ ଏନ୍ତା ଟିକେ ଟିକେ ଦେଇକିନା ଉଲ୍ଟାମି କହନ ଭାଜ୍ମି। ମାଛରେ ନେଇ ଲଗା ହେନ ବୋଲି ଭାବ୍ଲି ମୁଇଁ। ଆର୍ ଆମର୍ ନିନି ମାନେ ନିକେ ଏତେ ତୁଡ଼େ ମାଡ଼ ଲଢ଼ୁଛନ୍ ନିକେ, ସେ ଟମ୍ ଆଣ୍ଡ ଜେରି ଏନ୍ତା, ସେ ତାକେ ସେ ଧର ଆର୍ ସେ ତାକେ ସେ ନର୍ଦା ଏନ୍ତା ରକମ୍ କରି ପକଉଛନ୍। ଇଆଡ଼ୁ ଦୌଡ଼ୁଛନ୍, ସିଆଡ଼ୁ ଦୌଡ଼ୁଛନ୍, ତାକର୍ ମାଡ଼ ଧଡ଼ ଅଛେ ଆର୍ ସେମାନଙ୍କର୍ ଠାନେ କିଲେ କିଲେ ନି ମୁଇଁ ମୋର୍ କାମ୍ ବି ମୋର୍ ବିଗିଡ଼ି ଯାଏସି ଅଧା। ଇଆଡ଼େ ଦେଖ୍ବ କି ଇଆଡ଼େ ଦେଖ୍ବ, ସେମାନଙ୍କର ମାଡ଼ ଅଛି ନ। ଆର୍ ଏଇଟା ଦେଖୁନ୍, ମୁଇଁ ସେଥି ଯେତେ ଯେତେ ଦରକାର ଯାଣା ଯାଣା ସବୁ ଦେଇ ଦଉଛେଁ, ହଲ୍ଦି, ନୁନ୍ ନୁନାନ, ଆର୍ ସେଟାକେ ସାନି ପକାମି ଆରୁ ତାୱାନେ ସେଟାକେ ଉଲ୍ଟାମି। ତ ସବୁକେ ମତେ ଦେଇକିନା ସେଟାକେ ବିଲାବାର୍ ପଡ଼ୁଛେ। ଆର୍ ସେଟାକେ ଭଲ୍ସେ ନି ବିଲାବ ବେଲେ କିନି ନେଇ ହୁଏ, ଉଇଲ୍ ଅଲଗା ରହିଯିବା ଆରୁ ସେ ଅଣ୍ଡାଟା ଅଲଗା ରହିଯିବା। ତ ଦେଖନ୍, ଭଲ୍ସେ ବିଲେଇ ଦେନି। ଆର୍ ମୁଇଁ ଏଇଟା ନିକେ ତାୱାଥି ଗୁଟେ ଗୁଟେ କିନା ଦେଇକିରି ଡାବି ଦଉଛେଁ, ଟିକେ ସିଝବା କେଁ ବୋଲି। ଏଇଟା ଦେଖନ୍, ହେଇଗଲା ମୋର୍ ଅଣ୍ଡା ଭଜା, ମାଛ୍ ଅଣ୍ଡା ଭଜା ବୋଲ ପୁରା ମସ୍ତ ଭଲ୍ ଲାଗୁଥିଲା। ଆରୁ ସବେ ସବୁଟା ନାଇଁ ଖାନ୍। ଆର୍ ଆମର୍ କୁଟୁ ନିକେ, ଆମର୍ ନିନି ଯେନ୍ଟା ଯେ ସେ କିନି ମାଛ୍ ମାଂସ କେନ୍ତା ହେଲା ଯେ ନାଇଁ ବୋଲୁଛେ।
ଆପଣମାନେ, ଆମେ ସମସ୍ତେ ଭଲ ଅଛୁ। ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆରୁ ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା welcome. ଆର୍ ମୁଇଁ ଏବେ ଗାଧି ସାରିଲି ଆର୍ ଆସିକିନା ଏଇଟା ରାନ୍ଧୁଛେଁ ରନ୍ଧା ଘରେ। ଆରୁ କାଣା ଗୋଟେ କହୁଥିଲି ନା, ହଁ, ଆଜିକା ମୁଇଁ ଭିଡ଼ିଓ ନିକେ ରନ୍ଧା ଘରୁ ହିଁ ଷ୍ଟାର୍ଟ କରିଛେଁ। ତ ମାଛର ଅଣ୍ଡାକେ ଯେନ୍ ଥିଲା, ତ ସେଟାକେ ମୁଇଁ ଭାଜି ଭୁଜା ଦେଲି ଆର୍ ଗାଧି ଗଲି। କାଥିର୍ ଲାଗି ସେଟାକେ ସାନବାର୍ ପଡ଼୍ସି ନା ବୋଲେ ଟିକେ ହାତ ସେଣ୍ଟ ହେସି। ତ ମାଛ୍କେ ଛାନିଦେନି, ଥୁଇଦେଲି ଆରୁ ମାଛ୍ ଅଣ୍ଡାକେ ଭାଜିଦେନି ଆରୁ ଗାଧି ଯାଇଥିଲି। ଗାଧି ଆସିଲା ପରେ ସିଆଡ଼େ ମୁଇଁ ଏଇଟା ମସଲା ବସେଇଛେଁ ଆର୍ ଗୋଟେ ଆଡ଼େ ନିକେ ଯେନ୍ ଚର୍ବି ତାର ଥିଲା, ତ ସେଟା ଭାଜିମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆରୁ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ ଫେର୍ ଭିଡ଼ିଓରେ ଯୁଡ଼ି ରହୁନ୍। ମୁଇଁ କାଣା କାଣା କରୁଛି ମୁଇଁ ଗଲା ନାଇଁ ଜାଣବା। ସମସ୍ତ ସବୁ ଛୁଆମାନେ ଗାଧି ଗୁଧା ବି ସାରିଲେନ, ମୁଇଁ ଟିକେ ଜଲ୍ଦି ରାନ୍ଧି ପକାସି, ତାର୍ ପଛେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ତ ଏଇଟା ମସଲା ମୋର୍ ହେଇଗଲା ରେଡ଼ି। ସେଥି ପାତଲଘଣ୍ଟା ଟିକେ ଦେନି, ସେଥିରେ ମସଲା ସିଧା ଚିଟକିଲା ମୋର୍ ଗୋଡ଼କେ। ତ ମତେ ନିକେ କେନ୍ତା ହେସି ଯେ କିଏ ଜାନେ, ବେଶୀ ଗରମ, ଯେତେ ବି ଗରମ ହେଇଥାଉ, ମୋର୍ ହାତେ ପଡ଼ଲେ କି ଗୁଡ଼େ ପଡ଼ଲେ କି ଯେନ୍ ପଡ଼ଲେ ବି ନିକେ ଏନ୍ତା ଫୁଲାନି ପଡ଼ିଯାଏସି, ଯେନ୍ତା ଗରମଟା ତେଲ୍ ଫଉଜ୍ କି ଜାଣା ହଉ। ହେଲେ ମୋର୍ ଗୁଡ଼େ ନି ସବୁଦିନେ ଥିର୍ ଢାଲି ହେସି ବେଲେ ଚଲେ, ହେଲେ କିଛି ନାଇଁ ହୁଏ, ଜଲାସି ଟିକେ ଖାଲି, ଆରୁ ଫୁଲାଫୁଲି ନାଇଁ ପଡ଼େ କି କେନ୍ କିଛି ନାଇଁ ହୁଏ। କେନ୍ତା ଯେ ମୁଇଁ ଜାନି ନି ପାରେ। ହେଲେ ଅଲଗା ଲୋକର୍ ଦିହେଁ ମୁଇଁ ଯେନ୍ ଦେଖିଛେଁ ନିକେ, ସାଧା ତେଲ୍ ଟିକେ ଯଦି ବି ଛିଟ୍କି ଗଲା ବେଲେ ବି କିନି ଏନ୍ତା।
ଫୁକା ହେଇଯାଏସି, ହେଲେ ମୋର୍ ସବୁଆଡ଼େ ତେଲ୍ ଛିତ୍କି ଯାଏସି, ହେଲେ କିଛି ନାଇଁ ହୁଏ। ଏଇଟା ନିକେ ସେ ଚର୍ବି ଏନ୍ତାଟାକେ ମୁଇଁ ଯେନ୍ତା ଝମ୍ପେଇ ଦେଲି ନିକେ, ଛୁଚା ତେଲ୍ ବାହାରିଗଲା ସେତି। ତ ଇଟା ନିକେ ସତ୍ କଥା ଆମେ ଖାଇନି ହେଲା, ଫିକିଦେଲୁ। କାଏଁ ଦେଖନ୍, ସବୁ ଯେତେ ଚର୍ବି ଥିଲା ସବୁ ତଲିଗଲା, ଆର୍ ସେ ବ୍ଲଡ଼୍ ଏନ୍ତାଟା ଟିକେ ଥିଲା ଯେ ସେଟା ଖାଲି ରହିଗଲା। ତ ସେଟାକେ କାଣା କି ଖାଇବ ତେଲ୍ ନ ଛୁଚା, ତ ମୁଇଁ ସେଟା ନେଇ ଖାଇ ଫିକିଦେଲୁ। ଏଇଟା ଦେଖନ୍ ହେଇଗଲାନ, ଦେଖନ୍ କେନ୍ତା ହେଇଛି ଯେ। ତ ମାଛ୍ ଅଣ୍ଡା ବି ହେଇଗଲା ଆମର୍। ଆର୍ ଦେଖନ୍, ସେଥି ଛୁଚା ତେଲ୍ ହିଁ ବାହାରିଛେ। ଆର୍ ଏଇଟା ଦେଖନ୍, ଦୁଇ ପିସ୍ ଖାଲି ରହିଗଲା, ଯେନ୍ ବ୍ଲଡ଼ ଏନ୍ତାଟା ନି କହୁଥିଲି ତ ସେଟା। ଆରୁ ଯେତେ ଚର୍ବି ନି ସବୁ ତେଲ୍ ହେଇଗଲା। ଆର୍ ଏଇଟା ଦେଖନ୍, ମୋର୍ ମାଛ ଯେନ୍ଟାକି ଦେଇଛେ ଆମେ ଫୁଟବାର୍ ଲାଗି ବେଲେ ସେଥି ମାଛ୍କେ ଲଗେଇଛେ, ସେଟା ଡବକିଲେ ହେଇଗଲା। ଏଇଟା ଆମ୍ କାଟିଥିଲୁ ଆମେ ଖାଇବାର୍ ଲାଗି, ଆରୁ ମୁଇଁ ଭସ ଭରି ଲାଗି ଦଉଛେନି। ଇ ଜାଗାରେ ନିକେ ଟିଭି ଚଲେଇ ଦେଇଥିଲେ, ସାଉଣ୍ଡ ଦେଇ ଦେଇଥିଲି ବେଶୀଟେ, ତ କପିରାଇଟ୍ ଆସ୍ବା ବୋଲି ସାଉଣ୍ଡକେ କମେଇ ଦେଇଛେଁ। ଆର୍ ଏଇଟା ନିକେ ଇ ଆମ୍ ମିଠା ଲାଗୁଛେ କି ଖଟା ଲାଗୁଛେ ବି ଜାନି ବି ନି ହେବାର୍, ପୁରା ଖାଇଲା ଏନ୍ତା ନି ଲାଗେ। ଆମ୍କେ ଟୁଣେ ଦେବ ବେଲେ ଟର୍ କର୍ସି ଯେନ୍ତା ହେନ୍ତା, ଇଟା ହେନ୍ତା ବି ନି ଲାଗ୍ବାର୍, ଭଲ୍ ଲାଗୁଛେ ତାର୍ ମାନେ ମିଠା ବି ନି ଲାଗ୍ବାର୍ ବେଶୀ କି ଖଟା ବି ନି ଲାଗ୍ବାର୍। ତ ସେଥି ନୁନ୍ ନୁନା ଟିକେ ଦେଲୁ। ଆରୁ ବାକି ସେଟା କଞ୍ଚା କଞ୍ଚା ବେଲୁ ଆନିଥିଲେ, ହେଲେ ମୁଇଁ ଥୁଇ ଦେଇଥିଲି, ତ ସେଟା ଟିକେ ଭିତରେ ନି ଗେଧରାଲା ଏନ୍ତା ହେଇଯାଇଥିଲା। ଆରୁ ଆମର୍ ବାବୁ ନିକେ ତେତେଲ୍ ଆଚାର୍ ଖାଇବାର୍ ଲାଗି ଏକ ନମ୍ବର୍। ଆର୍ ମୁଇଁ ଇଟା ନିକେ ଦୁଇ ଡବା ଆଚାର୍ ଖାଇଦେଲାନ ବୋଲିକିନା କହୁଥିଲି। ଆର୍ ସତ୍ କଥା, ମୁଇଁ ଯେନ୍ ବରା ଆଚାର୍ ସାଜିଥିଲି ନି ସବୁ ତାମାନେ ଏକ୍ଲା ଖାଇଛେ ବେଲେ ଚଲେ। ନିନି ମାନେ ଖାଇବାର୍ କେ ହେତେ ଇଚ୍ଛା ନି, ହେଲେ ତାହାକେ ତେତେଲ୍ ଆମୁଲ୍ ଖାଇବାର୍ କେ ବେଶୀ ଇଚ୍ଛା ବଲନ, ଟୁକେଲ୍ ଲୁକର୍ ଏନ୍ତା ଖାଉଛେ ସେ। ଆରେ ଇଟା ନିକେ ଆମେ ଖାଇ ଖୁଆ ସାରଲୁ ସମସ୍ତେ ଭାତ, ଆରୁ ଇଟା ଆସିକିନା ବାଟେ ଜୁଗିଛୁଁ। କାଏଁଥିଲାଗି ଫ୍ଲିପକାର୍ଟରୁ ମୁଇଁ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟ ନି, ସେ ଆକ୍ଚୁଆଲି ସପ୍ସିରୁ ଅର୍ଡ଼ର କରିଥିଲି। ତ ଇଟା ନିକେ ସେ ଲୋକଟା ଫୋନ୍ କଲା ଯେ ଆନିଦେବା ସେ, ତ ସେ କହେଲା ଭଣ୍ଟାକେ ଟିକେ ବାହାର, କେନ ଅଛି ତମର୍ ଘର୍ ଯେ ମୁଇଁ ନି ଜାନବାର୍ କହେଲା। ତ ମୁଇଁ କହେଲି ନିକେ ସେ ଇନିକେ ଯିମି କେଁ ସେନିକେ ଯିମି କେଁ କହେଲା। ତ ମୁଇଁ କହେନି ତମେ ଯେନ୍ଠାନେ ଅଛ ସେଠାନେ ଥ, ଆରୁ ମୁଇଁ ପଠଉଛେଁ ମୋର୍ ହଜବେଣ୍ଡକେ, ଆରୁ ତମେ ଆମର୍ ଘର୍ ଦେଖା ନାଇଁ ବି ଆର୍ ମୁଇଁ ଇନର୍ ଗଲି କନ୍ଦିର ରାସ୍ତା ନାଇଁ ଜାନବାର୍ କେନ୍ ଆଡ଼େ କାଁ କାଣା ଯେ ମୁଇଁ କେନ୍ଠାନେ ଅଛେଁ ଯେ ବି ମୋର୍ ବି ହେଟା ନାଇନ, ମୁଇଁ ଭଲ୍ସେ ନେଇ ଜାନେ ବୋଲିକିନା କହେନି। ଆରୁ ସେଟାକେ ସେମାନକେ ନିକେ ଗୁଟେ ଜାଗା ଥାଏଁ ଅଟକାଲି, ଆରୁ ମୋର୍ ହଜବେଣ୍ଡକେ ପଠାଲି। ତ ସେମାନେ ଗଲେ ଇଟା ଆନି ଆର୍ ଦେଲେ। ଆର୍ ଇଟା ନିକେ ମୁଇଁ ବେଡ଼ସିଟ୍ଟେ ଅର୍ଡ଼ର କରିଥିଲି, ତ ଇଟା ଆଜି ଆସିଛେ, 7 ଦିନ ବାଦ ଆବାର୍ ଲାଗି କହୁଥିଲା, ହେଲେ 2 ତାରିଖ ଆସ୍ବାର୍ ଲାଗି କହୁଥିଲା ବେଲେ ଆଜି ହେଇଥିତା କହନୁ, ଆର୍ ଏଇଟା ଆସିଲା 30 ତାରିଖ। ଆର୍ ଏଇଟା 30 ତାରିଖର ଭିଡ଼ିଓ। ଆରୁ ଏଇଟା ଦେଖନ୍ ମୋର୍ ବେଡ଼ସିଟ୍ ପୁରା ବାକି କିନି ସେମ୍ଟା ଏଇଛେ, ହେଲେ ନିକେ କଲର୍ ଟିକେ ଅଲଗାଟା ଆସିଛେ। ଆରୁ ଟିକେ ବ୍ଲାକ୍ କଲର୍ ଥିଲା ମୁଇଁ ଯେନ୍ଟା ଅର୍ଡ଼ର କରିଥିଲି, ତ ଏଇଟା ଟିକେ ସେ ସିମେଣ୍ଟ କଲର୍ ଏନ୍ତା ଟିକେ ଆସିଛେ। ତ ଏଇଟା କାଁ କଲର୍ କହେସନ୍ ଯେ ମୁଇଁ ନାଇଁ ଜାନେ, ଆରୁ ମୁଇଁ କଲର୍ର ନାଁ ନାଇଁ ଜାନେ, ସତ୍ କଥା କହିଲେ ହେବା। ଆର୍ ଗୁଟେ କଥା, ମଜା କଥା ଯେନ୍ଟା ଯେ ମୁଇଁ ସପ୍ସିରୁ ଅର୍ଡ଼ର କରିଥିଲି ଆର୍ ଆସିଛେ ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରୁ ନାଇଁ କହେବ କାଁ, ସେଥିର୍ ଉପରେ ନିକେ ଫ୍ଲିପକାର୍ଟ ଲେଖା ହେଇଥିଲା। ଆର୍ ଏଇଟା ନିକେ ତକିଆ ଖୋଲି ବି ଦେଇଛେ। ତ ମୁଇଁ ଭାବଲି ଚାଲ ବେଡ଼ସିଟ୍କେ ଟିକେ ଉଛେଇ ଦେଖ୍ମା କେନ୍ତା ଦିଶ୍ବା ଯେ ବଇନି। ଆରୁ ତକିଆ ମାନକେ ବି ଭରବାର୍ ଥିଲା, ତ ମୁଇଁ ଭାବଲି ନିକେ ପାରେ ପାରେ ସିଲେଇ ପକାସି ବଇନି। ଆର୍ ଯେତେବେଲେ ହେଲେ ତ ସିଲାମି, ଇଛେନ୍ ସିଲେଇ ପକାସି, ନାଇଁ ହେଲେ ଟିପ୍ ମାନେ ଖୋଲିଯିବା ବଇନି। ତରା ତରା ଟିକେ ଟିକେ କମ୍ ସିଲା ହେଇଥିଲା, ହେଲେ ଇ ଲୋକ୍ ସିଲାଲା ଟିକେ ଯେନ୍ତା ମଜବୁତ୍ ହେବା ଯେ ସେ କମ୍ପାନୀ ସିଲେଇକିରି ଦେଲାଟା ହେତ୍କି ଏଟା ନାଇଁ ହୁଏ। ତ ମୁଇଁ ସିଲେଇ ପକାନି। ଆର୍ ଦେଖନ୍, ତକିଆକେ ବି ଭରିଦେନି। ଆରୁ ମତେ ତ ନାଇଁ କହନ, ହରବର ହଉଛେ ମୁଇଁ ଦେଖ ଭରବାର୍ ଦସାବାର୍ ଲାଗି। ନାଇଁ, ମୁଇଁ ଭାବୁଥିଲି କେନ୍ତା ଦିଶବା ଟିକେ ଦୁସେ ଦେଖ। ଆରୁ ଦେଖନ୍, ବହୁତ ବଡ଼ଟେ ଥିଲା, କେତନି କେତେ ବଡ଼, ତାର୍ ମାନେ ଆମର୍ଟା ଆମର୍ ବେଡ଼୍କେ ହେଇକିନା ଫିର୍ ହେତେ ଅଗଲି ଯାଇଛେ, ହେଥିରୁ ବେଶୀ ଅଗଲିଛେ। ଆକ୍ଚୁଆଲି ତଲେ ଛିଁ ହଉଥିଲା, ତ ମୁଇଁ ଭିତରେ ଭିତରେ ଫିର୍ ଚେପେ ଚେପେ ଦେଇଛେଁ। ତ ମୋର୍ ବେଡ଼ସିଟ୍ କେନ୍ତା ଦିଶୁଛେ କମେଣ୍ଟ କରବେ।
ତ ଜଣେ କମେଣ୍ଟ କରିଥିଲେ ନେତ୍ରମଣି ବାଗ ବୋଲିକିନା, ତମର୍ ବାବୁ ନିନି କେନ୍ କେନ୍ଟା ଯେ ଦେଖାବ ବୋଲିକିନା କହିଥିଲେ। ତ ସେମାନେ ତାକର୍ ID ଅଛି, ତାକର୍ ହଜବେଣ୍ଡ ହେଇଥିବେ କି ତାକର୍ କାଁ ଲାଗି ହେଇଥିବେ, ହେଲେ ସେମାନେ ଲେଡ଼ିଜ୍ଟେ କହନୁ। ତ ସେମାନେ କମେଣ୍ଟ କରିଥିଲେ ଯେ ତମର୍ ବାବୁ ନିନି କେନ୍ କେନ୍ଟା ବୋଲିକିନା। ତ ଇଟା ହେଲା ନିକେ ଆମ ଘରର୍ ବଡ଼ ନିନି। ଓ ଅଟକି ଥାର, ଅଟକି ଥାର। ତ ଇଟା ହେଲା ଆମ ଘରର୍ ବଡ଼ ନିନି, ଯେନ୍ଟାକି ତାର୍ ନାଁ ହେଲା ନିରାଲି, ଆର୍ ମୁଇଁ ତାହାକେ କୁଟୁ କହେସି। ଆର୍ ହେଟା ହେଲା ମୋ ନାନୀ ଘରର୍ ସାନ୍ ନିନି, ଆରୁ ତାର୍ ନାଁ ହେଲା ପରୀ, ରୂପାଲି କହନ ତାର୍ ନାଁ। ତ ଆମେ ତାହାକେ ପରୀ କହେସୁଁ। ଆର୍ ଇଟା ହେଲା ଆମ ଘରର୍ ବାବୁ ସାନ୍ଟା। ହ୍ୟାଲୋ କର।
ହ୍ୟାଲୋ।
ଗଧଟା। ଇଟା ନାଁ ହେଲା ତୁଲାରାମ। ତ ଇଟା ହେଲା ବାବୁ ସାନ୍ଟା, ଯା ଖେଲି ଯା ଯା। ତ ସେ ଗଲା ଖେଲି। ତ ସେଟା ହେଲା ଆମର୍ ସାନ୍ଟା, ଏଇଟା ହେଲା ଆମର୍ ବଡ଼ଟା, ଆଉ ଏଇଟା ନାନୀ ଘରର୍ ସାନ୍ଟା, ଆରୁ ନାନୀ ଘରର୍ ବଡ଼ଟା ଅଛି ଭିତରେ। ତ ଆମେ ଦୁଇ ବହନୀ ଦୁଇ ଭାଇକେ ମ୍ୟାରେଜ୍ କରିଛୁଁ, ଆରୁ ଆଗରୁ ବି ମୁଇଁ କହିଛେଁ ଭିଡ଼ିଓ ମାନକେ, ଆରୁ ଯଦି ବି ନାଇଁ ଦେଖବାର୍ ବେଲେ ଦେଖି ପକାବେ। ତ ବଡ଼ ନିନି ଅଛେ ସେଠାନେ, ଚାଲ ଦେଖେଇଦେମି। କାଁ କରୁଛୁ ଗା?
ହେଇଗଲା ରେ। ତ ଇଟା ହେଲା ବଡ଼ଟା, ଅନ୍ଧାର ଦିଶୁଛେ। ଆରେ ଇଆଡ଼େ ଅଛେ ମୁଇଁ ବାରି, ଦର୍ପଣ ଥି ଦିଶୁଛେ ନି ଦିଶବାର୍। ତ ଜାନଲେ ଯେ ଯେ ନି ଜାନିଥାଇ, ତ ଆମର୍ ନିନି ବାବୁ କେନ୍ କେନ୍ଟା ଯେ ବାଦଲ ବାଦଲ କରୁଛେ। ହେଠାନକେ ଖେଲି ଯିବାର୍ ଲାଗି ବାବୁର ଇଚ୍ଛା ବହୁତ। ଏଇଠି ତୁଇ ଫେର୍ ଖେଲି ଯାଉଥିଲୁ? ଓ, ଟାସ୍ନି କରବା ନେଗା। ଥୋ ସକାଲେ କର। ଗାଁ ଖୋଲକେ ଯାନି, ଦୌଡ଼ୁନି ହାଡ଼େ ଯାଇକିନା। ତ ଚାଲନ୍, ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରୁଛେଁ ନା।